Hello student, welcome to Soumya Kaksha YouTube channel. ସେଟ୍ ପ୍ରକ୍ରିୟାର ନବମ ଶ୍ରେଣୀର ସେଟ୍ର 1A ଅନୁଶୀଳନୀରେ ଆମେ 4 ନମ୍ବର I ଭି ଯାଏଁ କରିଥିଲା, ଯିଏ ଭି କରିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଜି ଭିରେ ଦେଇଛି A union B union C equal to A union B ବ୍ୟାକଟ intersection A union C ପ୍ରମାଣ କର। LHS ଦେଇଛି, RHS ଦେଇଛି। LHS ନେବା ଏଇଟା। LHS ପଟେ A union B intersection C। First ଆମେ ବି ଇଣ୍ଟରସେକ୍ସନ୍ ଇ କରିବା। ବି ଇଣ୍ଟରସେକ୍ସନ୍ ସି କେତେ? ବିର ଭ୍ୟାଲୁ ହେଉଛି 4 5 6 7। ଇଣ୍ଟରସେକ୍ସନ୍ ସିର ସି ସେଟ୍ର କେତେ? ସି ସେଟ୍ ଦେଇଛି 6 7 8 9। ଏଥିରେ ୟୁନିୟନ୍ ଇଣ୍ଟରସେକ୍ସନ୍ କ'ଣ? ଏଠି କମନ୍ ଦେଖିବା କେଉଁଟା ଅଛି। ଏଇଥିରେ 6 ଅଛି, ଏଠି ବି 6 7 ଅଛି, ଏଠି 6 7 ଅଛି, ଏଠି 6 7। ତାହେଲେ ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ କେତେ? ଏ କେତେ? 1 2 3 4। ଆଉ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସି କେତେ? 6 7। ଇକ୍ୱାଲ୍ ଟୁ କେତେ ହେବ? 1 2 3 4 6 7। ତାର LHS ହେଇଗଲା। ତାର RHS ଦେଖିବା। RHS କ'ଣ ଦେଇଛି? RHS A union B intersection A union C। A union B equal to 1 2 3 4 union B କେତେ ଦେଇଛି? ବି ଦେଇଛି 4 5 6 7 ଇକ୍ୱାଲ୍ କେତେ? 1 2 3 4 5 6 7। ତାପରେ ଏ ୟୁନିୟନ୍ ସି ଦେଖିବା। ଏ ୟୁନିୟନ୍ ସି କେତେ? ଏ ଦେଖିବା। ଏର ଏ ସେଟ୍ କେତେ? ଏ ସେଟ୍ ହେଲା 1 2 3 4 ୟୁନିୟନ୍ ସି ସେଟ୍ କେତେ? 6 7 8 9 ଇକ୍ୱାଲ୍ ଟୁ କେତେ? 1 2 3 4 6 7 8 9। ତାର କେତେ ୟୁନିୟନ୍ ବି ବାହାରିଲା, ତାର ଏ ୟୁନିୟନ୍ ସି ବାହାରିଲା। ତାର ଦେଖିବା A union B intersection B union C। A union B କେତେ? ଏ ୟୁନିୟନ୍ ବି ହେଉଛି 1 2 3 4 5 6 7। ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି କେତେ? ବି ୟୁନିୟନ୍ ସି 1 2 3 4 6 7 8 9 ଇକ୍ୱାଲ୍ କେତେ ହେବ? ଇଣ୍ଟରସେକ୍ସନ୍ 1 2 3 4 6 7। RHS ରେ 1 2 3 4 6 7 ବାହାରିଛି, LHS ବି 1 2 3 4 6। ୟାର ଭ୍ୟାଲୁ ୟାର ସମାନ ହେଲା, LHS equal ହେଉଛି RHS ପ୍ରମାଣିତ। ତାପରେ କ'ଣ ନମ୍ବର ଦେଇଛି? ତାପରେ ନମ୍ବର କ'ଣ ଦେଇଛି? VI ଦେଇଛି A intersection B union C equal to A intersection B union A intersection C। LHS ପଟେ ଆମେ କ'ଣ ନେବା? LHS ପଟେ ନେବା A intersection B union C। First ଆମେ ପ୍ରଥମେ ନେଇକି ଦେଖିବା B union C। B union C, ବିର ବି ସେଟ୍ର ମୂଲ୍ୟ କେତେ? ବି ସେଟ୍ ହେଲା 4 5 6 7। ୟୁନିୟନ୍ ସି ସେଟ୍ କେତେ? ସି ସେଟ୍ ହେଉଛି 6 7 8 9। କେତେ ହେବ? 4 5 6 7 8 9। ତ ଏ ଇଣ୍ଟରସେକ୍ସନ୍, ତାପରେ ନମ୍ବର କ'ଣ ଦେଖିବା? A intersection B union C। A ସେଟ୍ର ମୂଲ୍ୟ କେତେ? ଏ ସେଟ୍ର ମୂଲ୍ୟ, ଏ ସେଟ୍ ହେଲା 1 2 3 4। ଏ ସେଟ୍ ହେଲା 1 2 3 4। ଇଣ୍ଟରସେକ୍ସନ୍ B union C କେତେ ଅଛି? ବି ୟୁନିୟନ୍ ସି ଅଛି 4 5 6 7 8 9। 4 5 6 7 8 9। କେତେ ହେବ? 4 4 କମନ୍ ଅଛି, 4। ତାର RHS ଦେଖିବା। RHS କେତେ? RHS କ'ଣ ପ୍ରମାଣ କରୁଛି? RHS intersection B union A intersection C, union A intersection C। First number କ'ଣ ଦେଖିବା? A intersection B। A intersection B ଏର ମୂଲ୍ୟ କେତେ? 1 2 3 4। ଇଣ୍ଟରସେକ୍ସନ୍ ବି ସେଟ୍ କେତେ? ବି ସେଟ୍ ହେଲା, ବି ସେଟ୍ କେତେ? ବି ସେଟ୍ ହେଲା 4 5 6 7। ବି ସେଟ୍ ହେଲା 4 5 6 7। 11 କେତେ? ଏଠି କମନ୍ କ'ଣ ଅଛି? 4 ଅଛି, 4। ତାର ଏ ଇଣ୍ଟରସେକ୍ସନ୍ ସି ଦେଖିବା। ଏ ଇଣ୍ଟରସେକ୍ସନ୍ ସି କେତେ? ଏ ସେଟ୍ କେତେ? ଏ ସେଟ୍ ହେଲା 1 2 3 4। ଇଣ୍ଟରସେକ୍ସନ୍ ବି ସେଟ୍ କେତେ? ସି ସେଟ୍ କେତେ? ସି ସେଟ୍ ହେଲା 6 7 8 9, 7 8 9। ଏଠି କମନ୍ କ'ଣ ଅଛି? କିଛି ନାହିଁ, 5। ଏଇ ସେଟ୍ରେ ଅଛି 1 2 3 4 ଇଣ୍ଟରସେକ୍ସନ୍ 6 7 8 9। ସି ସେଟ୍ ମାନେ ଇଣ୍ଟରସେକ୍ସନ୍ ମାନେ କମନ୍ ଯେଉଁଟା ସାଧାରଣ ଏଥିରେ ଥିବ, ଏଥିରେ ଥିବ ସମାନ, ସେଇଟା ହେବ। କିଛି ନାହିଁ ମାନେ 5 ବା ଅର୍ ଖାଲି ଲେଖା। ତାର A intersection B union A intersection C। Intersection B କେତେ ବାହାରିଛି? 4। ୟୁନିୟନ୍ ଏଇଟା କେତେ ବାହାରିଛି? ଏତିକି। କେତେ ହେଲା? ଏତିକି।
4 ହେଲା। ତାହେଲେ ଦେଖିବ LHS କେତେ? LHS ଆମର କେତେ? LHS ବାହାରିଛି ଆମର 4, RHS କେତେ? 4। LHS equal to RHS ପ୍ରମାଣିତ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି ଗଣିତ ଜାଣିବା ପାଇଁ ଆପଣ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ସବୁ ଅନୁସରଣ କରାହେବ।